ଯଦି ଭୁଲ କଥା କରିବେ, ତାହେଲେ ଆଇନରେ ନିଶ୍ଚିତ ଭାବରେ ତାକୁ ରୋକ ଲଗାଯିବ। ଗତକାଲି ମାନ୍ୟବର ହାଇକୋର୍ଟ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଉପରେ ଅନ୍ତରୀଣ ଗୋଟେ ରହିତାଦେଶ ଜାରି କରିଛନ୍ତି। ତାର କାରଣ ହେଉଛି, ଏମାନେ ଯେତେବେଳେ ସେଇ ସ୍କିମ୍ ପ୍ରଚଳନ କଲେ, ସେତେବେଳେ କହିଲେ ଯେ ଗ୍ରାମ ସଭାରେ, ମାନେ ପଞ୍ଚାୟତ ବଡ଼ିରେ ସେଇଟା ପାସ୍ ହେବ, ତାହା ପଞ୍ଚାୟତ ସମିତିରେ ମଧ୍ୟ ପାସ୍ ହେବ, ତାପରେ ଜିଲ୍ଲାପାଳ ତାକୁ ଅନୁମୋଦନ କରିବେ। କିନ୍ତୁ ଆମ ସରକାରରେ ଯେତେବେଳେ ଏଇସବୁ ପ୍ରୋଜେକ୍ଟ ଯାଉଥିଲା, ସ୍କିମ୍ ଯାଉଥିଲା, ସେତେବେଳେ ଗ୍ରାମ ସଭା ପଞ୍ଚାୟତ ସ୍ତରରେ, ତାପରେ ପଞ୍ଚାୟତ ସମିତି ବ୍ଲକରେ, ତାପରେ ଜିଲ୍ଲା ପରିଷଦ ତାକୁ ଅନୁମୋଦନ କରୁଥିଲା। କିନ୍ତୁ ଏମାନେ ଜିଲ୍ଲା ପରିଷଦକୁ ବାଦ ଦେଇ ସେଠି ଜିଲ୍ଲାପାଳଙ୍କୁ ଅଖଣ୍ଡ କ୍ଷମତା ଦେଇଦେଲେ, ଯେଉଁଟାକି ସମ୍ବିଧାନର 243 ଧାରାକୁ ଏଇଟା ଉଲ୍ଲଂଘନ କରୁଛି। ଯେଉଁ ଗ୍ରାମ ପଞ୍ଚାୟତକୁ ଆମେ ଶକ୍ତିଶାଳୀ କରିବାର ଯେଉଁ ନିୟମାବଳୀ, ଯେଉଁ ଧାରା, ତାକୁ ଏଇଟା ଚରମ ଉଲ୍ଲଂଘନ କରୁଛି। ଏବଂ ଏବେ ଆଉ ଗୋଟେ ଚିଠି ଯାଇଛି ଯେ ବିଧାୟକମାନେ 40% ପ୍ରୋଜେକ୍ଟ ଜିଲ୍ଲାପାଳଙ୍କୁ ଦେଇପାରିବେ, ସେଟା ଜିଲ୍ଲାପାଳ ତାକୁ ଇନକ୍ଲୁଡ଼ କରିବେ, ସେଥିରେ ରଖିପାରିବେ। ଆପଣ କୁହନ୍ତୁ ତ, ଯଦି ଗ୍ରାମ ସଭାରେ ଜନସାଧାରଣଙ୍କର ଦ୍ୱାରା ଦିଆଯାଇଥିବା ପ୍ରୋଜେକ୍ଟ ରଖାଯାଉଛି ଏବଂ ପଞ୍ଚାୟତ ସମିତିରେ ଯେଉଁଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରମାନେ ତାର ସଦସ୍ୟ, ସେମାନେ ତାକୁ ଅନୁମୋଦନ କରୁଛନ୍ତି ଏବଂ ତାକୁ ପଠେଇବେ ଜିଲ୍ଲାପାଳଙ୍କ ପାଖକୁ, ସେଠି ପ୍ରୋଜେକ୍ଟ କାଟିକି ଏମଏଲଏ ମାନଙ୍କ କଥାରେ 40% ରହିବ, ତାହେଲେ ସେ ଗ୍ରାମ ସଭାର ମୂଲ୍ୟ କ'ଣ ଅଛି? ସେ ପଞ୍ଚାୟତ ସମିତିର ମୂଲ୍ୟ କ'ଣ ଅଛି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେଥିରେ ପୁଣି ଯେଉଁମାନେ ଶାସକ ଦଳର ବିଧାୟକ, ସେମାନଙ୍କର ପ୍ରାୟୋରିଟି ରହୁଛି, ଯେଉଁମାନେ ବିରୋଧୀ ଦଳର ବିଧାୟକ, ସେଇମାନଙ୍କ ଜାଗାରେ ଏମପି ମାନେ ରେକମେଣ୍ଡ କରୁଛନ୍ତି ବା ଅନ୍ୟ କିଏ ରେକମେଣ୍ଡ କରୁଛନ୍ତି, ସେଠି ବିରୋଧୀ ଦଳ ବିଧାୟକମାନଙ୍କର କଥା ରହୁନି। ଆମେ କହୁଛୁ, ଯେଉଁଟା ନିୟମ ତାକୁ ପାଳନ କରନ୍ତୁ। ଗ୍ରାମ ସଭାରୁ ଯେଉଁଟା ଆସୁଛି, ପଞ୍ଚାୟତ ସମିତି ଯେଉଁଟା ପାସ୍ ହେଉଛି, ତାକୁ ଜିଲ୍ଲା ପରିଷଦକୁ କ୍ଷମତା ଦିଅନ୍ତୁ। ଇଏ ଯେହେତୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ସେଠି ଆଉ ଅଧିକା ପ୍ରୋଜେକ୍ଟ କାଟିବା ଏବଂ ପୁରେଇବା ସେ ଧନ୍ଦା ଛାଡ଼ନ୍ତୁ। ଏଇଥିରେ ବିକାଶ ହୁଏନି, ଏଇଥିରେ ବିନାଶ ହୁଏ। ସେମାନେ ଯେଉଁଟା ବିକଶିତ ଓଡ଼ିଶା କହୁଛନ୍ତି, ଇଏ ବିନାଶକାରୀ ଓଡ଼ିଶା ତିଆରି କରିବାର ବର୍ତ୍ତମାନ ଆଗକୁ ବଢ଼ିଲେ। ଏବଂ ଯେଉଁ ବିକଶିତ ଗାଁ କରିବାର କଥା କହୁଛନ୍ତି, ଇଏ ବର୍ଷେ 2-3 ମାସ ହେଇଗଲା, ବର୍ତ୍ତମାନ ଗାଁ ଗୁଡ଼ାକ ବିନାଶ ପଥରେ ଚାଲିଛି। ଆମ ସରକାର ଯେଉଁଠି କଂକ୍ରିଟ ରାସ୍ତା କରି ବିକାଶର ପଥ ଖୋଲା ହେଇଥିଲା, ଇଏ ବର୍ତ୍ତମାନ ତାକୁ ବିନାଶ ପଥରେ ଆଗକୁ ବଢ଼ାଉଛନ୍ତି। ତେଣୁ ହାଇକୋର୍ଟ ଯାହା ଦେଇଛନ୍ତି ଯାହା ଯଥାର୍ଥ, ରହିତାଦେଶ ଯଥାର୍ଥ। ଏ ସରକାରର ଚୈତନ୍ୟ ଉଦୟ ହେବା ଦରକାର, ସେମାନେ ବୁଦ୍ଧି ପ୍ରୟୋଗ କରିବା ଦରକାର ଯେ ଯେଉଁଟା ଠିକ୍, ଯେଉଁଟା ନିୟମ, ଯେଉଁଟା ନୀତି, ତାକୁ ଅନୁପାଳନ କରନ୍ତୁ।
ଆକାଂକ୍ଷୀ ଜିଲ୍ଲା ଭାବରେ ଓଡ଼ିଶାର ଅନେକ ଗୁଡ଼ିଏ ବ୍ଲକକୁ ଅନେକ ଗୁଡ଼ିଏ ଜିଲ୍ଲାକୁ ସମ୍ପୃକ୍ତ କରିଥିବା ଦୃଷ୍ଟିରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ବିଭିନ୍ନ ଯେଉଁ ରିଜନାଲ ଇମ୍ବାଲାନ୍ସର କଥା ବିଭିନ୍ନ ସମୟରେ ବିଗତ ସରକାରଙ୍କ ସମୟରେ ଆଲୋଚନା ହେଉଥିଲା, ଆଜି ଡବଲ ଇଞ୍ଜିନର ସରକାର ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଏ ନିର୍ଣ୍ଣୟକୁ ନିଶ୍ଚିତ ଭାବରେ 4.5 କୋଟି ଜନତା ଆଗ୍ରହ ସହିତ ସ୍ୱୀକାର କରିବେ। ଯେଉଁ 11ଟି ବ୍ଲକ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିପାରିବ। ନୀତି ଆୟୋଗର ଯେଉଁ ନିଷ୍ପତ୍ତି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକାର ସଦସ୍ୟ ଏବଂ ସଠିକ ଉପସ୍ଥାପନ କରିଛନ୍ତି। ବିଗତ ଦିନରେ ନୀତି ଆୟୋଗକୁ ଅଣଦେଖା କରାଯାଉଥିଲା। ବିଗତ ସରକାର ନୀତି ଆୟୋଗ ସହିତ ତାଙ୍କର ସମ୍ପର୍କ ବହୁତ କମ୍ ରହୁଥିଲା। ତ ଏବେ ଯେଉଁ ନୀତି ଆୟୋଗର ବ୍ୟବସ୍ଥା ଭିତରେ ଆମେ ଆଗକୁ ଆମର ଅଧିକ ଆକାଂକ୍ଷୀ ବ୍ଲକ ପାଉଛୁ, ସେହି ଦୃଷ୍ଟିରୁ ଆଉ ସେଠିକାର ବିକାଶ କ୍ଷେତ୍ରରେ ଆମେ ଅଧିକରୁ ଅଧିକ ସୁବିଧା ପାଇପାରିବା। ମୁଁ ଏଠାରେ ବିଗତ ଦିନରେ ବି ଯେଉଁ ଆକାଂକ୍ଷୀ ବ୍ଲକ ଗୁଡ଼ାକ ଥିଲା, ସେଗୁଡ଼ିକ ବି ଉନ୍ନତି ହେଇଛି, ସବୁ ଦିଗରେ ଉନ୍ନତି ହେଇଛି।
ପାରିବା। ମୁଁ ଏଠାରେ ବିଗତ ଦିନରେ ବି ଯେଉଁ